5 ତାରିଖରେ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 5 ବେଳକୁ ବାତ୍ୟା ଆଶଙ୍କା କରାଯାଉଛି। ଆଉ ବାତ୍ୟାର ନାଁ ଶକ୍ତି, ଯିଏ ସମୁଦ୍ର ଭିତରେ ଶକ୍ତିଶାଳୀ ହେବାକୁ ବର୍ତ୍ତମାନ ବଳ ଗୋଟାଉଛି। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ଶକ୍ତି ଆଗାମୀ 25 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଗୋଟିଏ ଭୀଷଣ, ଗୋଟେ ବଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। ପୂର୍ବାନୁମାନ ଅନୁସାରେ ବାତ୍ୟାର ନାଁ ଶକ୍ତି। ଶକ୍ତି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ, ସମୁଦ୍ର ଭିତରେ ବଳ ଗୋଟାଇବ, ଆଉ ସମୁଦ୍ର ଭିତରେ ବଳ ଗୋଟାଇ ସୁ ସୁ ଗର୍ଜନ କରି କୂଳ ଆଗକୁ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଏହା ଗୋଟିଏ ଭୀଷଣ ବାତ୍ୟା ବା ବଡ଼ ବାତ୍ୟାର ରୂପ ନେବ, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଉତ୍ତର ପୂର୍ବ ଆରବ ସାଗରରେ ଥିବା ବାତ୍ୟା ଶକ୍ତି ଏବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟାରେ 6 କିଲୋମିଟର ଉପକୂଳ ଆଡ଼କୁ ମାଡ଼ି ଆସୁଛି। ବାତ୍ୟା ଶକ୍ତି ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ସହ ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହେବାର ପୂର୍ବାନୁମାନ ହେଉଛି। ଦର୍ଶକ ବନ୍ଧୁ, ଘନୀଭୂତ ହୋଇ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଭୀଷଣ ବାତ୍ୟା ଭାବରେ ଶକ୍ତି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 5 ବେଳକୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠାରୁ ବଡ଼ ଖବର ହେଉଛି, 5 ତାରିଖ ବେଳକୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାତ୍ୟା ଶକ୍ତି କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ସ୍ପଷ୍ଟ କରିନି। ତେବେ ବାତ୍ୟା ପାଇଁ ଆରବ ସାଗର ଅଶାନ୍ତ ରହିବ। ଗୁଜୁରାଟ, ଉତ୍ତର ମହାରାଷ୍ଟ୍ର ଉପକୂଳରେ ପବନର ବେଗ ଅଧିକ ରହିବ। 5 ସନ୍ଧ୍ୟାରୁ, 5 ତାରିଖ ସନ୍ଧ୍ୟାରୁ ଅଧିକ ଅଶାନ୍ତ ହେବ କେନ୍ଦ୍ରୀୟ ଆରବ ସାଗର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 6 ତାରିଖ ପର୍ଯ୍ୟନ୍ତ ଆରବ ସାଗରକୁ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ପାଇଁ ଯିବା ପାଇଁ ବାରଣ କରାଯାଉଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, 5 ତାରିଖ ସନ୍ଧ୍ୟା ବେଳକୁ ଅଶାନ୍ତ ହୋଇ ଉଠିବ ଆରବ ସାଗର ଏବଂ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.